ଆଜି ମୁଁ ଏଇ ଛୋଟିଆ ରଥଟି ନିର୍ମାଣ କରିବାର କାରଣ ହେଲା, ମୋତେ ନେତ୍ର ଉତ୍ସବ ଦିନ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମୋତେ ଏକ ବ୍ରାହ୍ମଣ ବେଶରେ ମୋତେ ସ୍ୱପ୍ନ ଦେଲେ କି ପତାକାଟି ଲଗା ଆଉ ତମ ଦାଣ୍ଡରେ ରଥଟି ଗଢ଼ା, ରଥଟି ନିର୍ମାଣ କରି। ଆଉ ସେଥିପାଇଁ ମୋ ମନକୁ ଗୋଟେ ଜଗନ୍ନାଥଙ୍କର ଏମିତି ପ୍ରତିଭାବଟି ଆସିଲା ଆଉ ସେଥିପାଇଁ ମୁଁ ରଥଟି ନିର୍ମାଣ କରି ଆମ ଗାଁ ଦାଣ୍ଡରେ ଗଢ଼ିଛି। ଆଉ ଏ ଲକଡାଉନ୍ ଯୋଗୁଁ ଆମ ଗାଁର ଅଧିବାସୀ ଲୋକମାନେ ରଥଯାତ୍ରା ଦେଖିପାରୁନଥିଲେ। ସେଥିପାଇଁ ଏ ଛୋଟିଆ ରଥଟି କରି ଆମ ଘର ସାମ୍ନାରେ ମୁଁ ଗଡ଼ାଇଛି। ସେଥିପାଇଁ ମୁଁ ଜଗନ୍ନାଥଙ୍କ ଉପରେ ବହୁତ ଇଏ ରଖିଛି। ଆଉ ମୋତେ ସ୍ୱପ୍ନ ଦେଇଛନ୍ତି ତାଙ୍କେ, ଗୋଟେ ବ୍ରାହ୍ମଣ ବେଶରେ I କହିଲେ। ମୁଁ ଏମିତି ବସିଛି ଆମ ପିଣ୍ଡାରେ, ବ୍ରାହ୍ମଣଟିଏ ଆସିଲେ ଏମିତି ଗୌରିକ ପୋଷାକ ପିନ୍ଧି, ଆଉ ସେ କହିଲେ କି ଯେ ତୁ ଆଜି ତ ନେତ୍ର ଉତ୍ସବ, ତୁ ତୋ ରଥରେ ପତାକାଟି କାହିଁକି ଲଗେଇନୁ? ମୁଁ କହିଲି ଯେ ମୋର ମନେ ନଥିଲା ଆଜି ନେତ୍ର ଉତ୍ସବ ବୋଲି। ଯାହା ହଉ ଆପଣ କହିଦେଲେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପ୍ରତିରୂପ ପରି ବୋଇଲି। ପଛେ ମୁଁ ଗଲି ପତାକା ଆଣିବା ପାଇଁ। ସେତିକି ଭିତରେ ସେ ବ୍ରାହ୍ମଣଟି କୁଆଡ଼େ ଉଭା ହେଇଗଲେ ମୁଁ ଆଉ ଜାଣିପାରିଲିନି। ସେ ଦିନଠୁ ମୁଁ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଲି ଆଉ ପତାକାଟି ଲଗେଇଲି ଓ ରଥଟିକୁ ସୁନ୍ଦର, ଅତି ସୁନ୍ଦର ଭାବରେ ସଜେଇଲି।